ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳସ୍ଥିତ ନାଲା ରୋଡର ତିନି ଧଳା ଜହର ବେପାରୀଙ୍କୁ ପୋଲିସ ବଣିଆ ଗେଟ୍ ଅଞ୍ଚଳରୁ ଗୁରୁବାର ସକାଳେ ଗିରଫ କରିଛି। ତାଙ୍କଠାରୁ ଲକ୍ଷେ ଟଙ୍କା ମୂଲ୍ୟର 16.58 ଗ୍ରାମ ହେରୋଇନ୍ ଜବତ ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସକାଳରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ଲାଣ୍ଟ ସାଇଟ୍ ଥାନାର ଯୁବ ସବ୍ ଇନ୍ସପେକ୍ଟର ସୁବ୍ରତ ପଣ୍ଡା ଓ ତାଙ୍କ ଦଳ ଦିବା ପେଟ୍ରୋଲିଂ କରିବା ସମୟରେ ଏହି ଅଭିଯାନର ସଫଳତା ହାସଲ କରିଥିଲେ। ପୋଲିସ ଦଳକୁ ପ୍ଲାଣ୍ଟ ସାଇଟ୍ ଛକ ନିକଟରୁ ବଣିଆ ଗେଟ୍ ପାଖରେ ଏକ ହିରୋ ଡିଲକ୍ସ ମୋଟରସାଇକେଲ ଦ୍ୱାରା ଧଳା ଜହର ପରିବହନ କରାଯାଉଛି ବୋଲି ଖବର ମିଳିଥିଲା। ଏହି ସୂଚନା ଆଧାରରେ ପୋଲିସ ଅଭିଯାନ ଚଳାଇ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ସେମାନେ ହେଲେ ନାଲା ରୋଡ ବାସିନ୍ଦା ସୋଫିକ ଓରଫ କମରାନ ଖାନ, ଚଡ୍ଡୁ ଓରଫ ସୋଏବ ଅଲ୍ଲୀ, ନବୀନ ଓରଫ ମହମ୍ମଦ ଆରିଫ, ବବନ ଓରଫ ମହମ୍ମଦ ଆରିଫ ବୋଲି ଜଣାପଡ଼ିଛି। ଗିରଫ ପରେ ସେମାନଙ୍କ ନିକଟରୁ 16.58 ଗ୍ରାମ ଧଳା ଜହର, ହିରୋ HF deluxe motorcycle, ଯାହାର ଗାଡ଼ି ନମ୍ବର OD 14 Q 1521, ତିନୋଟି ମୋବାଇଲ ସହ ନଗଦ 10,700 ଟଙ୍କା ଜବତ କରିଛି ପୋଲିସ। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ବବନ ଓରଫ ମହମ୍ମଦ ଆରିଫଙ୍କ ବିରୁଦ୍ଧରେ ପୂର୍ବରୁ ଆଇପିସିର ବିଭିନ୍ନ ଧାରା ଅନୁସାରେ ମାମଲା ରହିଛି। ଏନ୍ଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।